ଭାରତରେ ଆଜି ବି ଅଛନ୍ତି ଆଦିମାନବ, ଖାଇଯାଆନ୍ତି ଜିଅନ୍ତା ମାଂସ। ଆଣ୍ଡାମାନର ଭୟଙ୍କର ଜନଜାତି ସେଣ୍ଟିନେଲି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭିନ୍ନ, ଜାଣନ୍ତି ନାହିଁ ନିଆରା ବ୍ୟବହାର। ହଁ ଆଜ୍ଞା, ଭାରତରେ ଏବେ ବି ଅଛନ୍ତି ଆଦିମାନବ। ସେମାନଙ୍କ ପାଖରେ ପିନ୍ଧିବାକୁ ବସ୍ତ୍ର ଅଛି ନା ସେମାନଙ୍କୁ ଜଣାଅଛି ଚାଷ କରିବା ପ୍ରଣାଳୀ। ଆହାର କହିଲେ ଫଳମୂଳ, ନହେଲେ ଶିକାର କରି ବଞ୍ଚିବା। ଦେଖିବାକୁ ଯେମିତି ଭୟଙ୍କର, ସେମାନଙ୍କ ଆକ୍ରମଣ ମଧ୍ୟ ସେମିତି ମରଣାନ୍ତକ। ହୁଏତ ଭୟଙ୍କର ଜଙ୍ଗଲୀ ଜୀବଜନ୍ତୁଙ୍କ କବଳରେ ପଡ଼ିଲେ ଆପଣ ବଞ୍ଚି ଯାଇପାରିବେ, କିନ୍ତୁ ଏମାନଙ୍କ କବଳରେ ପଡ଼ିଲେ ଜୀବନକୁ ମୁକୁଳିବା ଅସମ୍ଭବ ହୋଇପଡ଼ିବ। ଏମାନଙ୍କୁ କୁହାଯାଏ ସେଣ୍ଟିନେଲି। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଗୋଟିଏ ଅଂଶ ହେଉଛି ସେଣ୍ଟିନେଲି ଦ୍ୱୀପ। ଏଠାରେ ରହୁଥିବା ଜନଜାତି ସେଣ୍ଟିନେଲି ଏବେ ବି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏପରି ସାଧାରଣ ମଣିଷକୁ ଦେଖିଲେ ଏମାନେ ଅତର୍କିତ ଆକ୍ରମଣ କରି ପକାନ୍ତି। ଦେଖିବାକୁ ଚିକ୍କଣ କଳା ଏବଂ 5 ଫୁଟରୁ 6 ଫୁଟ ଉଚ୍ଚତା। ଏମାନଙ୍କ ପାଖକୁ ଯିବା ତ ଦୂର କଥା, ଦୂରରୁ ଦେଖିଲା ମାତ୍ରେ ତୀର ମାରିବା ଆରମ୍ଭ କରିଦିଅନ୍ତି। ତେଣୁ ସରକାର ଏହି ଦ୍ୱୀପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆଣ୍ଡାମାନର ରାଜଧାନୀ ପୋର୍ଟ ବ୍ଲେୟାର ଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା ଏହି ଦ୍ୱୀପଟିର ଆକାର 60 ସ୍କୋୟାର କିଲୋମିଟର। ଦ୍ୱୀପଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଶୁଣିବାକୁ ମିଳେ, ପାଖାପାଖି 70,000 ବର୍ଷ ତଳୁ ଆଫ୍ରିକାରୁ ଏମାନେ ଏହି ଦ୍ୱୀପକୁ ଆସିଥିଲେ। ବର୍ତ୍ତମାନ 100ରୁ ଅଧିକ ହେବ ଏହି ଜନଜାତି। ପାଖାପାଖି 12,000 ବର୍ଷ ପୂର୍ବରୁ ମାନବ ଜାତି ଚାଷ କରିବା ଶିଖି ସାରିଛି, କିନ୍ତୁ ଏମାନେ ମାଛ ଧରି, ଫଳମୂଳ ସଂଗ୍ରହ କରି ଓ ଶିକାର କରି ନିଜର ଜୀବିକା ନିର୍ବାହ କରନ୍ତି। ଏପରିକି ଏମାନଙ୍କୁ ନିଆଁ ଲଗାଇବା ମଧ୍ୟ ଜଣା ନାହିଁ। ଏହା ନୁହେଁ ଯେ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରାଯାଏ ନାହିଁ। ବହୁବାର ଚେଷ୍ଟା କରି ଅନେକ ବିଫଳ ହୋଇଛନ୍ତି। 1967 ମସିହାରେ ତ୍ରିଲୋକନାଥ ପଣ୍ଡିତ ନାମକ ଆନ୍ଥ୍ରୋପୋଲୋଜିଷ୍ଟ ସରକାରଙ୍କ ସହାୟତାରେ କିଛି ଲୋକଙ୍କୁ ନେଇ ସେଣ୍ଟିନେଲି ଦ୍ୱୀପକୁ ଯାଇଥିଲେ। ହେଲେ ସେଠାରେ କେବଳ ସେଣ୍ଟିନେଲିଙ୍କ ପଦଚିହ୍ନ ଛଡ଼ା ସେମାନଙ୍କୁ ଆଉ କିଛି ମିଳିନଥିଲା। ହୁଏତ ସେମାନେ ଲୁଚି ଯାଇଥିଲେ। ତେଣୁ ସେମାନେ ସେଣ୍ଟିନେଲଙ୍କ ପାଇଁ କିଛି ଉପହାର, ଯେମିତି ଫଳମୂଳ ଓ କିଛି ମାଟି ପାତ୍ର ଛାଡ଼ି ଆସିଥିଲେ। 1970 ମସିହାରେ ଭାରତ ସରକାର ଏହି ଦ୍ୱୀପକୁ ନିଜ ଅକ୍ତିଆରକୁ ନେଇଥିଲେ। ପରେ ପରେ 1974 ମସିହାରେ ଏକ ଫିଲ୍ମ କ୍ରୁଙ୍କ ସହିତ ଆଲୋକନାଥ ପଣ୍ଡିତ ସେଠାକୁ ପୁଣି ଥରେ ଯାଇଥିଲେ ଏବଂ ସେମାନଙ୍କୁ କିଛି ଫଳମୂଳ, ନଡ଼ିଆ, ଗୋଟେ ଘୁଷୁରୀ ଦେଇଥିଲେ। କିନ୍ତୁ ସେଣ୍ଟିନେଲି ମାନେ ତାଙ୍କ ଉପରେ ତୀରରେ ଆକ୍ରମଣ କରିଦେଇଥିଲେ। ଏପରିକି ଗୋଟେ ତୀର ଫିଲ୍ମ ନିର୍ମାତାଙ୍କ ଜଙ୍ଘରେ ବାଜିଥିଲା। ଏହା ସହିତ ଉପହାରରେ ଦିଆଯାଇଥିବା ଘୁଷୁରୀକୁ ମଧ୍ୟ ସେମାନେ ମାରି ବାଲିରେ ପୋତି ଦେଇଥିଲେ। ସେହି ଦିନ ହିଁ ପ୍ରଥମ ଥର ପାଇଁ ସେଣ୍ଟିନେଲିଙ୍କୁ କ୍ୟାମେରାରେ କଏଦ କରାଯାଇଥିଲା। ଏହାପରେ ତ୍ରିଲୋକନାଥ ପଣ୍ଡିତ ବହୁତ ଥର ଚେଷ୍ଟା କରିଥିଲେ ସେମାନଙ୍କ ସହ ବନ୍ଧୁତାର ହାତ ବଢ଼ାଇବା ପାଇଁ, କିନ୍ତୁ ସବୁଥର ଆକ୍ରାମକ ବ୍ୟବହାର ଯୋଗୁଁ ସେ ପଛଘୁଞ୍ଚା ଦେଇଛନ୍ତି। 1981 ମସିହାରେ ପ୍ରାଇମରୋଜ ନାମକ ଏକ ମର୍ଚାଣ୍ଟ ଜାହାଜ ସେଣ୍ଟିନେଲି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି ଜାହାଜରେ ଥିବା ପାଖାପାଖି 100 ଜଣ ଯାତ୍ରୀ ଜୀବନ ବିକଳରେ ସେଣ୍ଟିନେଲ ଦ୍ୱୀପକୁ ଯିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେଠାକାର ଲୋକ ସେମାନଙ୍କୁ ଓଲଟି ଆକ୍ରମଣ କରିଥିଲେ। ତେଣୁ ସେମାନେ ପୁଣି ସମୁଦ୍ର ଭିତରକୁ ଚାଲି ଆସି ବହୁତ କଷ୍ଟମଷ୍ଟେ ସପ୍ତାହେ ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ଜାହାଜରେ ଲୁଚି ରହିଥିଲେ। ସପ୍ତାହ ପରେ ଭାଗ୍ୟବଶତଃ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମ ଥର ପାଇଁ ସେଣ୍ଟିନେଲ ଏହି ଜାହାଜ ଦ୍ୱାରା ହିଁ ଲୁହା ସଂସ୍ପର୍ଶରେ ଆସିଥିଲେ। ପରେ ପରେ ଦେଖିବାକୁ ମିଳିଲା, ଏମାନେ ନିଜ ଧନୁ ତୀରରେ ଏହି ଲୁହାର ବ୍ୟବହାର କରୁଛନ୍ତି। ଏବେ ବି ଗୁଗଲ ମ୍ୟାପ୍ରେ ଏହି ଜାହାଜଟି ଉତ୍ତର ସେଣ୍ଟିନେଲି ଦ୍ୱୀପ ପାଖରେ ପଡ଼ିଥିବାର ଦେଖିବାକୁ ମିଳେ। ପ୍ରଥମ ଥର ପାଇଁ 1991ରେ ସେଣ୍ଟିନେଲିମାନଙ୍କ ପକ୍ଷରୁ ସକାରାତ୍ମକ ବ୍ୟବହାର ଦେଖିବାକୁ ମିଳିଥିଲା। ଭାରତୀୟ ଆନ୍ଥ୍ରୋପୋଲୋଜିଷ୍ଟ ମଧୁମାଲା ଚଟ୍ଟୋପାଧ୍ୟାୟ ଓ ତାଙ୍କ ଟିମ୍ ସେଣ୍ଟିନେଲିମାନଙ୍କୁ କିଛି ଫଳମୂଳ ଦେଇଥିଲେ। ସେମାନେ ଏହାକୁ ଗ୍ରହଣ ମଧ୍ୟ କରିଥିଲେ। ସେହି ବର୍ଷ ପୁଣି ଥରେ ତ୍ରିଲୋକନାଥ ପଣ୍ଡିତ ଓ ମଧୁମାଲା ଚଟ୍ଟୋପାଧ୍ୟାୟ ତାଙ୍କ ଟିମ୍ ସହ ସେଠାକୁ ଯାଇ କିଛି ଉପହାର ଦେଇଥିଲେ। ତାହାଙ୍କୁ ମଧ୍ୟ ସେମାନେ ଗ୍ରହଣ କରିଥିଲେ। ହୁଏତ ମହିଳାଙ୍କୁ ଦେଖି ସେମାନଙ୍କ ସ୍ୱଭାବରେ କିଛି ପରିବର୍ତ୍ତନ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆକ୍ରାମକ ହୋଇଯାଇଥିଲେ ସେଣ୍ଟିନେଲି। କିଛି ମଧ୍ୟବୟସ୍କ ଓ କିଛି ଛୋଟ ପିଲାମାନଙ୍କୁ ଅପହୃତ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରାଯାଇଥିଲା। ହେଲେ କିଛି ଦିନ ପରେ ଦୁଇ ଜଣ ସେଣ୍ଟିନେଲି ଅସୁସ୍ଥ ହୋଇ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତେଣୁ ଆଉ ଦୁଇ ନାବାଳକଙ୍କୁ ପୁନଃ ସେଣ୍ଟିନେଲ ଦ୍ୱୀପରେ ଛାଡ଼ି ଦିଆଯାଇଥିଲା। ଏମାନଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ଖୁବ୍ କମ୍ ଥିବାରୁ ବାହାର ଜଳବାୟୁ ଖାପ ଖୁଆଇ ପାରିଲା ନାହିଁ। ଏପରି ସାଧାରଣ ଥଣ୍ଡା କାଶ ବି ଏମାନଙ୍କ ଜୀବନ ନେଇପାରେ। କୌଣସି ରୋଗ ଯେପରି ସେଣ୍ଟିନେଲକୁ ଛୁଇଁ ନପାରେ, ତେଣୁ ଭାରତ ସରକାର ପରବର୍ତ୍ତୀ ସମୟରେ ଉତ୍ତର ସେଣ୍ଟିନେଲରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାର 5 କିଲୋମିଟର ପରିସୀମା ଭିତରକୁ ମଧ୍ୟ କାହାକୁ ଯିବାର ଅନୁମତି ନାହିଁ।
2018 ମସିହା ନଭେମ୍ବରରେ ଜଣେ ଆମେରିକାନ ଖ୍ରୀଷ୍ଟଧର୍ମ ପ୍ରଚାରକ ଆଲୋନ ଚାଉ ବେଆଇନ ଭାବେ ଉତ୍ତର ସେଣ୍ଟିନେଲକୁ ଯାଇ ସେମାନଙ୍କ ଶିକାର ହୋଇଥିଲେ ଏବଂ ପ୍ରାଣତ୍ୟାଗ କରିଥିଲେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଏମାନେ ଅନ୍ୟ ଆଦିବାସୀଙ୍କ ଭଳି ନିଜର ଜୀବନଶୈଳୀକୁ ବଦଳାଇବାକୁ କି ଉନ୍ନତ କରିବା ପାଇଁ ଚାହାନ୍ତି ନାହିଁ। ସେମାନେ ନିଜ ଜୀବନଶୈଳୀରେ ଖୁବ୍ ଖୁସି ଅଛନ୍ତି।